ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଭାରତର ଯେଉଁ କରେନ୍ସି ରହିଛି, କରେନ୍ସି ଯେଉଁ ନୋଟ୍ ରହିଛି, ସେଇ ସବୁ ନୋଟ୍ର ନେମ୍ ଆଉ କଲର୍କୁ ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଗୋଟେ 10 ଟଙ୍କିଆ ନୋଟ୍ ଥିବାର ଦେଖିପାରୁଥିବେ। ଏହି 10 ଟଙ୍କିଆ ନୋଟ୍ର ଦୁଇଟି ଚିତ୍ର ରହିଛି, ଗୋଟେ ଆଗପଟ ଆଉ ଗୋଟେ ପଛପଟ। ଆଗପଟ ଚିତ୍ରରେ ଗୋଟେ ମହାତ୍ମା ଗାନ୍ଧୀ ଥିବାର ଆପଣମାନେ ଦେଖିପାରୁଥିବେ। ଆଉ ଆର ପାର୍ଶ୍ୱରେ ତଳେ ଯେଉଁ ଚିତ୍ରଟି ରହିଛି, ସେଇ ଚିତ୍ରରେ ଆପଣମାନେ ଗୋଟେ ଚକ୍ରାକୃତି ଥିବାର ଦେଖିପାରୁଥିବେ। ଏହି 10 ଟଙ୍କିଆ ନୋଟରେ ଯେଉଁ ଚକ୍ରାକୃତି ରହିଛି, ସେଇ ଚକ୍ରାକୃତି ହେଉଛି ଆମ ଓଡ଼ିଶାର କୋଣାର୍କ ଟେମ୍ପଲ। ଏହାର ଯଦି କଲର ଦେଖିବାକୁ ଯିବା, ଏହି କଲରର ନେମ୍ ହେଉଛି ଚକୋଲେଟ୍ ବ୍ରାଉନ୍। ବର୍ତ୍ତମାନ ଆଉ ଏକ ନୋଟର ଚିତ୍ର ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି ଚିତ୍ରଟି ହେଉଛି ଆମ ଭାରତର 20 ଟଙ୍କାର ନୋଟର ଚିତ୍ର। ଏହି ଚିତ୍ରରେ ଆପଣମାନେ ଏହି ନୋଟରେ ଯେଉଁ ଚିତ୍ରଟି ଦେଖୁଛନ୍ତି, ସେହି ଚିତ୍ରର ନାଁ ହେଉଛି ଏଲୋରା କେଭ୍, ଯାହାକି ଆମର ମହାରାଷ୍ଟ୍ରରେ ଅବସ୍ଥିତ। ଯଦି ଏହି 20 ଟଙ୍କିଆ ନୋଟର କଲରକୁ ଦେଖିବାକୁ ଯିବା, ଏହି କଲରର ନେମ୍ ହେଉଛି ଗ୍ରୀନିଜିମ୍ ୟେଲୋ। ତାପରେ ଆମେ ଯେଉଁ ନୋଟ ଦେଖିବା, ସେଇ ନୋଟଟି ହେଉଛି ବର୍ତ୍ତମାନ 50 ଟଙ୍କାର ନୋଟକୁ ଆମେ ଦେଖିବା। ଏହି 50 ଟଙ୍କା ନୋଟରେ ଆପଣମାନେ ଦେଖିପାରୁଥିବା ଯେଉଁ ଚିତ୍ରଟି ରହିଛି, ସେ ଚିତ୍ରଟି ଆମର ହେଉଛି ଷ୍ଟୋନ୍ କ୍ୟାରିଅଟ୍, ଯାହାକି କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ଏହି 50 ଟଙ୍କିଆ ନୋଟର ଆମେ ଯଦି କଲରକୁ ଜାଣିବା, ତେବେ କଲରର ନେମ୍ ହେଉଛି ଫ୍ଲୁରୋସେଣ୍ଟ ବ୍ଲୁ। ଏହି 50 ଟଙ୍କିଆ କଲରର ନେମ୍ ହେଉଛି ଫ୍ଲୁରୋସେଣ୍ଟ ବ୍ଲୁ, ଯାହାକି ଏ ଯେଉଁ ଚିତ୍ରଟି ଦେଖୁଛନ୍ତି, ଏହି ଚିତ୍ରଟି ଆମର କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ, ଯାହାର ନାଁ ଷ୍ଟୋନ୍ କ୍ୟାରିଅଟ୍। ବର୍ତ୍ତମାନ ତାପରେ ଯେଉଁ ନୋଟକୁ ଆମେ ଦେଖିବା, ବର୍ତ୍ତମାନ ଭାରତର 100 ଟଙ୍କିଆ ନୋଟକୁ ଆମେ ଦେଖିବା। 100 ଟଙ୍କିଆ ନୋଟରେ କେଉଁ ଚିତ୍ର ଅଛି ଆଉ ତାର କଲର କ'ଣ? ବର୍ତ୍ତମାନ 100 ଟଙ୍କିଆ ନୋଟର ଚିତ୍ର ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏହି 100 ଟଙ୍କିଆ ନୋଟରେ ଯେଉଁ ଚିତ୍ରଟି ଆପଣମାନେ ଦେଖୁଛନ୍ତି, ସେ ଚିତ୍ରର ନାଁ ହେଉଛି ରାନୀ କା ଭାଭ, ଯାହାକି ଗୁଜୁରାଟ ରାଜ୍ୟର ଅବସ୍ଥିତ। ଏହି 100 ଟଙ୍କିଆ କଲର, 100 ଟଙ୍କିଆ ନୋଟର ଯଦି କଲରକୁ ଆମେ ଦେଖିବା, ତେବେ 100 ଟଙ୍କିଆ ନୋଟର କଲରର ନାଁ ହେଉଛି ଲୋଭେଣ୍ଡର, ଯାହାକି ଚିତ୍ରଟି ଯେଉଁ ଦେଖୁଛନ୍ତି, ଏହି ଚିତ୍ରର ନାଁ ଆମେ ଜାଣିଲେ ରାନୀ କା ଭାଭ, ଯାହାକି ଭାରତର ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଆଉ ବର୍ତ୍ତମାନ ଯେଉଁ ଚିତ୍ରଟି ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି, ଏହି ଚିତ୍ରଟି ହେଉଛି ଭାରତର 200 ଟଙ୍କିଆ ନୋଟ। 200 ଟଙ୍କିଆ ନୋଟରେ ଆପଣମାନେ ଯେଉଁ ଚିତ୍ର ଏକ ଦେଖୁଛନ୍ତି, ସେଇ ଚିତ୍ରର ନେମ୍ ହେଉଛି ସାଞ୍ଚି କା ସ୍ତୂପ, ଯାହା ଭାରତ ଦେଶର ମଧ୍ୟପ୍ରଦେଶ ରାଜ୍ୟରେ ଅବସ୍ଥିତ। ଆଉ ଯଦି 200 ଟଙ୍କାର କଲରକୁ ଦେଖିବାକୁ ଯିବା, ତେବେ 200 ଟଙ୍କିଆ ନୋଟର କଲରଟି ହେଉଛି ବ୍ରାଇଟ୍ ୟେଲୋ ରହିଛି। ଏହାର କଲର ବ୍ରାଇଟ୍ ୟେଲୋ ହେଉଛି ଏହି ଭାରତର 200 ଟଙ୍କିଆ ନୋଟର କଲର। ତାପରେ ଯେଉଁ ଚିତ୍ରକୁ ଆମେ ଦେଖିବା, ତାହା ହେଉଛି ଭାରତର 5 ଟଙ୍କିଆ ନୋଟକୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ 5 ଟଙ୍କିଆ ନୋଟ ଆପଣମାନେ ଦେଖିପାରୁଥିବେ। ଏହି 5 ଟଙ୍କିଆ ନୋଟରେ ଆପଣ ଏକ ଯେଉଁ ଚିତ୍ର ଦେଖୁଛନ୍ତି, ତାହା ହେଉଛି ରେଡ୍ ଫୋର୍ଟ, ଯାହାକି ଆମର ଭାରତର ରାଜଧାନୀ ଦିଲ୍ଲୀରେ ଅବସ୍ଥିତ। ଆଉ ଏହି 5 ଟଙ୍କିଆର ନୋଟର ଯଦି କଲରକୁ ଆମେ ଦେଖିବା, ତେବେ 5 ଟଙ୍କିଆ ନୋଟର କଲର ରହିଛି ଷ୍ଟୋନ୍ ଗ୍ରେ। ଷ୍ଟୋନ୍ ଗ୍ରେ ରହିଛି ଆମ ଭାରତର 5 ଟଙ୍କିଆ ନୋଟର କଲର। ତ ଆମେ ଜାଣିଲେ, ଏଇ 5 ଟଙ୍କିଆ ନୋଟରେ ଚିତ୍ର ଯେଉଁ ରହିଛି, ତାହା ହେଉଛି ଭାରତର ରାଜଧାନୀରେ ଅବସ୍ଥିତ ଥିବା ରେଡ୍ ଫୋର୍ଟର ଚିତ୍ର। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।